ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି ଆବାସ ଗୃହ। ଭୂମିହୀନ, ଗୃହହୀନ ଲୋକଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା କରୁଛନ୍ତି ଏବଂ ସେମାନଙ୍କ ପାଇଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ନାମରେ ଗୃହ ଯୋଗାଇ ଦିଆଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଥିରୁ ପ୍ରକୃତ ହିତାଧିକାରୀ ବାଦ୍ ପଡ଼ି ଝୁପୁଡ଼ି ଘରେ ପାଲ ପକାଇ ଦିନ କାଟୁଛନ୍ତି। ଏପରି ଅଭିଯୋଗ ଆସିଛି ନବରଙ୍ଗପୁର ପୌରାଞ୍ଚଳରୁ। ନବରଙ୍ଗପୁର ପୌରାଞ୍ଚଳର 13 ନମ୍ବର ୱାର୍ଡରେ ସ୍ୱରୂପ ରେଲି, ସୁମିତା ରେଲି, ରତ୍ନା ନାୟକ ପ୍ରମୁଖ ଏବେ ବି ମାଟି ଘରେ ପାଲ ପକାଇ ଦୀର୍ଘ ବର୍ଷ ଧରି ରହି ଆସୁଛନ୍ତି। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଘରଟି ଭୁଶୁଡ଼ି ପଡ଼ିବାରୁ ସେ ବର୍ତ୍ତମାନ ନିକଟତମ ବନ୍ଧୁଙ୍କ ଘରେ ରହି ଆସୁଛନ୍ତି। ଘରଟି ପାଇଁ ଆବେଦନ କରି ବାରମ୍ବାର ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲାଣି, ହେଲେ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଆମ ପ୍ରତିନିଧିକୁ ଜଣାଇଛନ୍ତି।
ଗୃହ ନିର୍ମାଣ ପାଇଁ ସାର୍ ଆମକୁ ଆସିକି ଛାପ ମାରିଲେ, ଆଜି ଯାଏଁ ଘର ନାହିଁ। ଘର ଭୁଶୁଡ଼ି ଗଲା, ପିଲା ଛୁଆ ସହିତ କେତେ ଅସୁବିଧାରେ ରହୁଛୁ ସାର୍। ସରକାର ଆମର ଅଭିଯୋଗ ବି ବୁଝୁନାହିଁ। ହେଲେ ମ୍ୟୁନିସିପାଲିଟି ଯାଇକି କହିଲାରୁ ସାର୍ ଆମକୁ କହିଲେ କି ସେକେଣ୍ଡ ଲିଷ୍ଟରେ ଆଇବ ଯେ ଆମେ ଏବେ କେମିତି ରହିବୁ ସାର୍? ଆମ ପିଲା ଛୁଆ ସହିତ ଏ ଘରଟା ଭୁଶୁଡ଼ି ଗଲା। ସରକାରକୁ ଅଭିଯୋଗ କରୁ ଯେ ଆମର ଗୁହାରି ଟିକେ ଶୁଣୁ ସରକାର।
ଭାଙ୍ଗିଗଲା ଏମିତି। ଆଜି 50-60 ବର୍ଷ ଆମର ଜେଜେବାପା ରହୁଥିଲା। ଘର ଦ୍ୱାର କେତେ ଅସୁବିଧା ରହୁଛୁ। ଘର ଭାଙ୍ଗିଗଲା, କେମିତି ରହିବୁ? ବେଶୀ ଅସୁବିଧା। ଗାଧା ବୁଡ଼ା ସୁମିତା ରେଲି ଘର ଭାଙ୍ଗିଗଲା, କେତେ ଅସୁବିଧା ରହୁଛୁ। ଘର ଟିକେ ଦିଅନ୍ତୁ ଆଜ୍ଞା।
ନବରଙ୍ଗପୁରରୁ ସୀମାଦି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସିସିବିଏଫ୍ ଫାର୍ମରେ ହଳ ଲଙ୍ଗଳ ଚଲାଇଲେ ହାଲ ବିସ୍ଥାପିତ ସଂଘ। କେନ୍ଦ୍ର ମନ୍ତ୍ରାଳୟ ଭାରତ ସରକାର ଦ୍ୱାରା ଆଦିବାସୀଙ୍କ ବିକାଶ ନିମନ୍ତେ 1962 ମସିହାରେ ସୁନାବେଡ଼ା ଏସ୍ଏସ୍ବିଏଫ୍ ଫାର୍ମରେ 1300 ଏକର ଜମିରେ ଗୋ ପ୍ରଜନନ କେନ୍ଦ୍ର ଆରମ୍ଭ କରିଥିଲେ। ସେଠାରେ ଦେଶ ବିଦେଶର ଗାଈ ଷଣ୍ଢ ଆଣି ଉତ୍ପାଦନ କରାଯାଉଥିଲା। ନୂତନ ଭାବେ 150 କୋଟି ଟଙ୍କାର ଗୋ ଗବେଷଣା କେନ୍ଦ୍ର ନିର୍ମାଣ ହେଉଥିବା ବେଳେ ଜମିହରା ବିସ୍ଥାପିତଙ୍କୁ ଅଣଦେଖା କରୁଥିବା ଅଞ୍ଚଳବାସୀ କରୋନା ସମୟରେ କାମ ପାଉନଥିବା ନେଇ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଜିଲ୍ଲା ପ୍ରଶାସନର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଏକ ସପ୍ତାହ ପୂର୍ବରୁ ଦିଆଯାଇଥିବା ସତ୍ତ୍ୱେ କୌଣସି ଉତ୍ତର ନ ମିଳିବାରୁ ବାଧ୍ୟ ହୋଇ ସେ ହାଲ ବିସ୍ଥାପିତ ସଂଘ ହଳ ଲଙ୍ଗଳ ଲଗାଇ ଚାଷ କରି ଆମେ ବଞ୍ଚିବୁ ବୋଲି ଆମ ଆଦିବାସୀଙ୍କ ଜମି ଆମକୁ ଫେରାଇ ଦିଅ ବୋଲି ଦାବି କରିଥିଲେ। ଏହା ନେଇ ଏସ୍ଏସ୍ବିଏଫ୍ ଫାର୍ମର ନିର୍ଦ୍ଦେଶକଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଦେଇଥିଲେ। ଏହାର ଉପରସ୍ଥ କେନ୍ଦ୍ର ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦିଆଯାଇଛି ବୋଲି କହିଥିଲେ। ଖବର ପାଇ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା, ଆଇଆଇସି ଭୀମସେନ ନାୟକ, ସେମିଲିଗୁଡ଼ା ଆଇଆଇସି ଧୀରେନ ବେହେରା ଫାର୍ମରେ ପହଞ୍ଚି ଡାଇରେକ୍ଟରଙ୍କ ସହ ଆଲୋଚନା କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୈତରଣୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ଘଟିଛି। ବୈତରଣୀ ନଦୀରେ ଏବେ ବନ୍ୟା ଜଳ ଆସିବା ଫଳରେ ଭଦ୍ରକ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଏବେ ଜଳମଗ୍ନ ହୋଇପଡ଼ିଛି। ସେହିପରି ଭଣ୍ଡାରୀପୋଖରୀ ବ୍ଲକରେ 7ଟି ପଞ୍ଚାୟତ ଓ ଧାମନଗର ବ୍ଲକରେ 8ଟି ପଞ୍ଚାୟତ ବନ୍ୟା ଜଳରେ ପ୍ରଭାବିତ ହେଉଛି। ଅନ୍ୟପକ୍ଷରେ ଭଣ୍ଡାରୀପୋଖରୀ ବ୍ଲକରେ ବିଭିନ୍ନ ପଞ୍ଚାୟତର ଲୋକମାନେ ବନ୍ୟା ଜଳରେ ପ୍ରଭାବିତ ହେବା ସହ ପ୍ରଶାସନ ଏଠାରେ ଏକ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରିବା ପାଇଁ ଦାବି କରିଛନ୍ତି। ଜିଲ୍ଲାରୁ ଧାମନଗର ଦେଇ ଯାଜପୁର ଟାଉନକୁ ସଂଯୋଗ କରୁଥିବା ରାସ୍ତା ବୋଦଲ ପୋଲ ଉପରେ 3 ଫୁଟ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ତଳିଆ ଅଞ୍ଚଳରେ ପାଣି ପଶିଯିବାରୁ ବହୁ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ଜଳେ ବୁଡ଼ି ରହି ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାପାଳ ବନ୍ୟା ପରିସ୍ଥିତି ସମୀକ୍ଷା କରିବା ସହିତ ଲୋକମାନେ କିପରି ବନ୍ୟାରୁ ଉଦ୍ଧାର କରାଯିବ ସେଥିପାଇଁ ପ୍ରସ୍ତୁତି କରାଯାଇଛି। ତେବେ ଜିଲ୍ଲାରେ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ତଳିଆ ଅଞ୍ଚଳର 70 ଜଣ ସହ 20 ଜଣ ଆସନ୍ନ ପ୍ରସବା ମହିଳାଙ୍କୁ ଉଦ୍ଧାର କରାଯାଇଛି। ଜିଲ୍ଲାରେ ସମସ୍ତ ପ୍ରକାର ଶୁଖିଲା ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଭାରପ୍ରାପ୍ତ କୃଷି ଅଧିକାରୀ ସ୍ଥିତ ସମୀକ୍ଷା ସହ କ୍ଷୟକ୍ଷତି ଆକଳନ କରାଯାଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ ଆଖପାଖ ଅଞ୍ଚଳ ଜଳମଗ୍ନ। ତାଳଚେର ଟାଉନଠାରୁ ତାଳଚେର ବ୍ଲକର ଦୁଇ ଗୋଟି ପଞ୍ଚାୟତ ଧରମପୁର ଓ କଙ୍କିକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ନଦୀ କୂଳେ କୂଳେ ଯାଇଥିବା ମୁଖ୍ୟ ରାସ୍ତା ବିଲେଇଗୁଡ଼ି ନାଳ ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଦୁଇ ଗୋଟି ପଞ୍ଚାୟତ ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, କିଶୋରୀପାଳ ଗାଁ ଶ୍ମଶାନ ପାଖ ବିଲେଇଗୁଡ଼ି ନାଳ ଉପରେ ରାଜରାଜୁଟା ଅମଳରୁ ନିର୍ମାଣ ହୋଇଥିବା ଏହି ଅଣଓସାରିଆ ପୋଲ ଉପରେ ବର୍ଷା ଦିନରେ ବର୍ଷା ହେଲେ ଆଣ୍ଠୁଏ ପାଣି ପ୍ରବାହିତ ହୋଇଥାଏ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଅଗଷ୍ଟ ମାସରେ ମାଟି ଅତଡ଼ା ଖସି ପୋଲର କିଛି ଅଂଶ ଭାଙ୍ଗିଯାଇ ଏବେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଏହି ପୋଲ ଉପରେ ଯାତାୟାତ କରୁଛନ୍ତି। ଉକ୍ତ ରାସ୍ତା ଦେଇ ପ୍ରାୟ 40 ଖଣ୍ଡ ମୌଜାର ଲୋକମାନେ ଡାକ୍ତରଖାନା, ବିଭିନ୍ନ office, school, college, bus stand ଓ ତାଳଚେର ସହରକୁ ନୀତିଦିନିଆ ଯିବା ଆସିବା କରିଥାନ୍ତି। ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଗୁହାରି କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲ ଗୋଟିଏ ନିର୍ମାଣ ହୋଇପାରିଲା ନାହିଁ।
ତୁରନ୍ତ ଏହି ବିଲେଇଗୁଡ଼ି ନାଳ ଉପରେ ଗୋଟିଏ ସବୁଦିନିଆ ସୁରକ୍ଷିତ ପୋଲ ପୁନର୍ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ପ୍ରଶାସନକୁ ନିବେଦନ କରିଛନ୍ତି।
ପେସ୍କର ଗଡ଼ନାକ ଆଜ୍ଞା।
ଆଜିର
ଏଇଟା ଏ କିଶୋରପାଳ ଗାଁର, ଏଇଟା ମୋ ଘର, ଏଇଟା ମୋ ଜମି, ଏଇଟା ବୁଡ଼େଇ ଦେଇଛି ନଦୀ ଆଜି। ହଁ।
ଆଜିର କଣ ଆପଣଙ୍କର ସେ ଯୋଉ ସମସ୍ୟାକୁ ନେଇକି ମତାମତ ଦିଅନ୍ତୁ।
ଆଜି ସମସ୍ୟା ଏଇଟା ସମସ୍ୟା ହଉଛି, ଏଇଟା ବହୁତ ଦିନର ସମସ୍ୟା। ନଦୀ ବୁଡ଼େଇ ଦଉଛି, ବ୍ରିଜ କିଛି ହଉନି। ବ୍ରିଜ ପ୍ରଶାସନକୁ କହିଛୁ, ଡିପାର୍ଟମେଣ୍ଟକୁ କହିଛୁ, ଡିପାର୍ଟମେଣ୍ଟ ହଁ ହଁ କରୁଛି। ଆଜିକାଲି 2000 ମସିହାରୁ ଆଜି ପର୍ଯ୍ୟନ୍ତ କିଛି ତିଆରି ହେଇନି। ଏବେ ଭାଙ୍ଗି ଯାଇଛି ଏଇଟା ବ୍ରିଜ ଫାଳେ। ଆଉ ଏଇ ବ୍ରିଜର କିଛି କେହି ପ୍ରଶାସନ ଶୁଣୁନାହାନ୍ତି କି କେହି ଶୁଣୁନାହାନ୍ତି। ଆମେ ଦୁଇଟି ପଞ୍ଚାୟତର ଗ୍ରାମବାସୀ ଅଧିବାସୀ ମାନେ ହଇରାଣ ହଉଛୁ। ଆମର ଡେଲି ପ୍ରତ୍ୟେକ ଦିନ ଶ୍ରମିକ, ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସମସ୍ତେ ତାଳଚେର ଟାଉନ ଉପରେ, ମ୍ୟୁନିସିପାଲିଟି ଉପରେ ନିର୍ଭର କରୁଛୁ। ବର୍ତ୍ତମାନ ଯୋଉ ନିର୍ମାଣ ଶ୍ରମିକ ମାନେ ହେକରେ ଠିଆ ହେଇଛନ୍ତି, ଆଉ କାମ କରି ଯାଇପାରୁନାହାନ୍ତି, ଉପାସରେ ରହିବେ। କିଏ ଦୃଷ୍ଟି ଦଉଛି? କେହି ନାହିଁ। 2016 ମସିହାରୁ 61 ଲକ୍ଷ ଟଙ୍କା ଏନ୍ଟିପିସି କଣିଆ ଦେଇଛି ଆଉ ଗୋଟେ ବ୍ରିଜ ହବ ବୋଲି। ଏ ଟଙ୍କା ବ୍ଲକରେ ବର୍ତ୍ତମାନ ସୁଦ୍ଧା ଅଛି, କିଛି କାମ ହେଇନି। କଲେକ୍ଟରଙ୍କୁ ଜଣେଇଦେଲୁ, ଉପଜିଲ୍ଲାପାଳଙ୍କୁ ଜଣେଇଦେଲୁ, ବିଡ଼ିଓ ମହୋଦୟଙ୍କୁ ଜଣେଇଦେଲୁ, କିଛି କେହି ୟା ଉପରେ ଦୃଷ୍ଟି ଦଉନାହାନ୍ତି।
ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାଣି ଘେରରେ ଉବୁଟୁବୁ ପାଲଲହଡ଼ା ଟାଉନ। ଅନୁଗୁଳ ଜିଲ୍ଲାରେ ଅସରାଏ ବର୍ଷା ହେଲେ ବିଭିନ୍ନ ବସ୍ତିଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ। ଲଘୁଚାପ ପ୍ରଭାବରେ ପାଲଲହଡ଼ାରେ ଲଗାଣ ବର୍ଷା ହେବା ଫଳରେ ବଜାର ଉପରେ ଥିବା ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ସରକାରୀ ବାସଭବନଠାରୁ ଆରମ୍ଭ କରି ଶାସନ ସାହି 3 ନମ୍ବର ୱାର୍ଡର ତ୍ରିଲୋଚନ ସାମଲଙ୍କ ଘର ମଧ୍ୟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଥିବା ସହିତ ବଜାର ସାହି 6 ନମ୍ବର ୱାର୍ଡର ପ୍ରାୟ 10ଟି ପରିବାର, ରାଜବାଟୀ ସାହିର ପ୍ରାୟ 20ଟି ପରିବାର ଜଳବନ୍ଦୀ ହୋଇ ରହିଥିବାର ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଏଠି ପାଣିର ନିଷ୍କାସନ ପାଇଁ କୌଣସି ସୁବିଧା କରାଯାଇନଥିବାରୁ ଏପରି ଜଳବନ୍ଦୀ ଆଜି ଦେଖିବାକୁ ମିଳୁଛି। ଏଠି ସରକାରୀ ବାସଗୃହରୁ ଦମକଳ ବାହିନୀ ଗାଡ଼ି ପାଣି ନିଷ୍କାସନ କରୁଥିବା ବେଳେ ସାଧାରଣ ଜନତାଙ୍କ ଗୃହରୁ କିଏ ପାଣି ନିଷ୍କାସନ କରିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଯଦି ଖୁବ୍ ଶୀଘ୍ର ପାଲଲହଡ଼ା ଟାଉନରୁ ପାଣି ନିଷ୍କାସନ ବ୍ୟବସ୍ଥା କରାନଯାଏ, ରାଜରାସ୍ତାକୁ ଲୋକମାନେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାସନ୍ଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପୋଲିସର ବଡ଼ ସଫଳତା। ଚଳିତ ବର୍ଷ ରାଜ୍ୟରେ ଓଡ଼ିଶା ପୋଲିସ ବ୍ରାଉନ ସୁଗାର ଚଢ଼ାଉରେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। କେବଳ ଏହି ବର୍ଷରେ 20 କେଜି ବ୍ରାଉନ ସୁଗାର ଏସ୍ଟିଏଫ୍ ଜବତ କରିଥିବା ବେଳେ କେବଳ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ 4 କେଜି ବ୍ରାଉନ ସୁଗାର ଜବତ କରିଛି, ଯାହା ଓଡ଼ିଶା ପୋଲିସ ଇତିହାସରେ ବିଗତ 8 ବର୍ଷ ମଧ୍ୟରେ ସର୍ବାଧିକ ବୋଲି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ପ୍ରକାଶ କହିଛନ୍ତି।
ଓଡ଼ିଶା ପୁଲିସର ଏସ୍ଟିଏଫ୍ ଗତ ରାତି ଗୋଟେ ବଡ଼ ଧରଣର ସିଜର କରିଛନ୍ତି। 4 KG 25 gram brown sugar seize କରାଯାଇଛି। ଓଡ଼ିଶା ବଙ୍ଗାଳ ବର୍ଡ଼ର ପାଖରେ ଗୋଟେ ଥାନା ଅଛି, ଜଲେଶ୍ୱର ଥାନା, ତା ଅଞ୍ଚଳରୁ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ କରାଯାଇଛନ୍ତି। ତଦନ୍ତ ଆରମ୍ଭିକ ଷ୍ଟେଜରେ ଅଛି। ଏ ସିଜରଟା ଓଡ଼ିଶା ପୁଲିସ ଇତିହାସର second highest seizure. Highest seizure ଏ ଜୁନ୍ ମାସରେ ଏସ୍ଟିଏଫ୍ କରିଥିଲେ, ଆପଣମାନେ ଜାଣିଛନ୍ତି। ଏ କେସ୍ ବାବଦରେ ଏହାଠୁ ବେଶୀ ଇନଫର୍ମେସନ୍ ଏବେ ଦେବା ମୋ ପାଇଁ ଉଚିତ ହେବ ନାହିଁ, କାହିଁକି ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି ଏବଂ ଅନ୍ୟ ଲିଙ୍କେଜ୍ ଅନଅର୍ଥ କରିବାର ଚେଷ୍ଟା ଚାଲି ରହିଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାହିତ୍ୟ ରତ୍ନ ଅପୂର୍ବ ରଞ୍ଜନ ରାୟଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଓଡ଼ିଶାର ସାହିତ୍ୟ ଜଗତରେ ଅପୂର୍ବ ରଞ୍ଜନ ରାୟ ଏକ ସ୍ମରଣୀୟ ପ୍ରତିଭା। ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରି ସେ ସୃଷ୍ଟି କରିଥିଲେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ। ନୂତନ ତଥା ତରୁଣ ସାହିତ୍ୟିକମାନଙ୍କର ଲେଖନୀକୁ ଟାଣ କରିବା, ପ୍ରବୀଣମାନଙ୍କୁ ଆହୁରି ପ୍ରତିଷ୍ଠିତ କରିବାରେ ତାଙ୍କ ଅବଦାନ ସର୍ବସମ୍ମତ ବୋଲି ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ଅପୂର୍ବ ରଞ୍ଜନ ରାୟଙ୍କ ଚତୁର୍ଥ ବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ବ୍ୟକ୍ତିମାନେ କହିଛନ୍ତି। ଭଦ୍ରକ ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ ଭାଗବତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସ୍ମୃତି ସଭାରେ ଭଦ୍ରକ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ସ୍ତମ୍ଭକାର ଅଭୟ ଦ୍ୱିବେଦୀ ସମ୍ମାନିତ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସ୍ମୃତି କମିଟିର ସମ୍ପାଦକ ପ୍ରବୀର କୁମାର ଜେନା, ଅତୀଶ ବେହେରା ପ୍ରମୁଖ ଯୋଗଦେଇ ଅପୂର୍ବ ରଞ୍ଜନ ରାୟଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ସମ୍ପାଦକ ରୂପକ ବିହାରୀ ରାୟ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସ୍ତମ୍ଭକାର ପ୍ରାଧ୍ୟାପକ ବାସୁଦେବ ବାରିଙ୍କୁ ଅପୂର୍ବ ରଞ୍ଜନ ରାୟ ସ୍ମୃତି ସମ୍ମାନ 2020ରେ ସମ୍ମାନିତ କରାଯାଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡ଼ିଆ.com।